ନିର୍ବାଚନ ଯେତିକି ପାଖଉଛି, ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେଡି ଆହୁରି 75 ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା କରିବାକୁ ବାକି ଅଛି। ସେ ସବୁ ଅଞ୍ଚଳର ଆଶାୟୀ ନବୀନ ନିବାସରେ ଭିଡ଼ ଜମାଉଛନ୍ତି। ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଅମରେଶ ଜେନା ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଥିଲେ। ସେ ସିଧାସଳଖ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଅନନ୍ତ ଜେନାଙ୍କୁ ଟିକେଟ୍ ନ ଦେବାକୁ ଦାବି କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଆସନରେ ବିଧାୟକ ଶଶି ବେହେରାଙ୍କ ବଦଳରେ ତାଙ୍କୁ ପ୍ରାର୍ଥୀ କରିବାକୁ ଫେରାଦ ହୋଇଛନ୍ତି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ବିଜେଡି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ବି କେନ୍ଦ୍ରାପଡ଼ା ପାଇଁ ଘୋଷଣା କରିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଘୋଷଣା କରିଥିବାରୁ କେନ୍ଦ୍ରାପଡ଼ାରୁ ତାଙ୍କୁ ପ୍ରାର୍ଥୀ କରିବା ଲାଗି ସେ ଦାବି ଉପସ୍ଥାପନ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦାରେ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ଆଶାୟୀ ସୌମ୍ୟଜିତ ମହାପାତ୍ର। ଶତାଧିକ ସମର୍ଥକଙ୍କ ସହିତ ରାଲିରେ ଆସି ସେ ଶକ୍ତି ପ୍ରଦର୍ଶନ କରିଛନ୍ତି। 2019 ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ରଘୁନନ୍ଦନ ଦାସ ବିଜେଡି ଟିକେଟ୍ରେ ଲଢ଼ି ଜିତିଥିଲେ। ତେଣୁ ଏଥର ନୂଆ ମୁହଁ ଦେବାକୁ ବାଲିକୁଦା ଏରସମାବାସୀ ଦାବି କରୁଥିବା ସେ କହିଛନ୍ତି।
ଦେଖନ୍ତୁ, ମୁଁ ନୁହେଁ, ସାଧାରଣ ଜନତା, ବାଲିକୁଦା ଏରସମାର ସମସ୍ତ ଯୁବବର୍ଗ ଏବଂ ସମସ୍ତ ଗୁରୁଜନ ସମସ୍ତେ ଚାହୁଁଛନ୍ତି ଜଣେ ଯୁବ ନେତୃତ୍ୱ ଆସନ୍ତୁ, ଯିଏ ଲୋକମାନଙ୍କ ପାଇଁ କାମ କରିବେ। ଏବଂ ଯେହେତୁ ମୁଁ 20 ବର୍ଷ ହେଲା ଏଇ ମୋର ଛାତ୍ର ଜୀବନରୁ ରାଜନୀତି ଭିତରେ ରହିଆସିଛି, ତେଣୁକରି ସମସ୍ତ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିପାଇଁ କି ମୁଁ ଆସିଛି ମୋର ଦାବି ଜଣାଇବା ପାଇଁ।
ତ ବହୁତ ମହିଳା ଆସିଛନ୍ତି, ସମସ୍ତେ ତାଙ୍କର ଦାବି ରଖିଛନ୍ତି ଯେ କେନ୍ଦ୍ରାପଡ଼ାକୁ ମହିଳା ହିଁ କରାଯାଉ। ଏଇଟା ଗୋଟେ ପ୍ରଥମ ଦାବି ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ସେଇଟା ଯେତେବେଳେ SC constituency ଏବଂ ସେଠି ଯେଉଁ ଭୋଟ ପରସେଣ୍ଟେଜ ଅଛି, ସବୁଠୁ ବେଶୀ ମୋର୍ ଦେନ୍ 60% ଭୋଟ ଆମର ରହିଛି ସେଠି।